ଆଉ ଟପ୍ ଟପ୍ ପଡୁଛେ ରେ, ଧୁକାତି ଧୁକାତି ଟପ୍ ଟପ୍ ପଡୁଛେ। ଆଜି ତ ଭିଡ଼ିଓ ବନାବାର ଇରାଦା ନି ଥିଲା, ଫିର୍ ବି ଆଜି ଯେହେତୁ ଭିଡ଼ିଓ ଷ୍ଟାର୍ଟ କରିଦେଲି ନା, ବ୍ଲଗ୍ ଷ୍ଟାର୍ଟ କରିଦେଲି ନା, ଆଜି ଏମିତି ଗୋଟେ କଣ୍ଟେଣ୍ଟରେ ଭିଡ଼ିଓ ଆସବା ସେଟା କିନି ମାନେ ଆପଣମାନେ ଇନ୍ତଜାର କରିଥାଉନ୍। ଆଉ କାନର କାନ ଯିଏ ଯିଏ ମାନେ କହିଛନ୍, କମେଣ୍ଟ କରିଛନ୍ କିନି, ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଯେତ୍କି ମୋର୍ ଭାଇ ଭଉଣୀ, କାହାକେ ତ ମୁଇଁ ନି କହେବାର୍, ଯେନ୍ ଦୁଇ ତିନି ଜଣ କୁକୁର କୁକୁରେନ୍ ଯେନ୍ କହିଛନ୍, ଖାଲି କାନର କାନଗୁହା ହିଟେଇକିରି ଥାଉନ୍। ଆଜି କେନ୍ କଣ୍ଟେଣ୍ଟରେ ଭିଡ଼ିଓ ଆସୁଛି ଆପଣମାନେ ଦେଖିବେ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଏଇଟା ଦେଖୁନ୍, ସକାଲୁ ମର୍ଣ୍ଣିଂରୁ ନାନୀ ପଲେଇ ଆସିଛନ୍। ଆଉ ନାନୀ ସେଦିନ ମଡ଼ିଆ ଆମର୍ ମିଲ୍ସି କିନି, ତ ମୁଇଁ ତ କଧରିସି ଜାନେନି, ତ ମଡ଼ିଆ ଏଇଟା ପିସିକିରି ଆନଲେ। ଆଉ ମୋର୍ ପେଟ୍ ଗରମ ହେଇଛେ, ତାକର୍ ବି ପେଟ୍ ଗରମ ହେଇଛେ। ତ ଏଇଟା ମଡ଼ିଆ ଖିରି ମାନେ ତିଖିରି ଘାଣ୍ଟୁଛନ୍ ନାନୀ। ଆଉ ଟିକେ ବହଲ୍ ହେଇଗଲା, ଆଉ ଟିକେ ପାନିଆ ପାନିଆ ହେଇଥିତା ହେଲେ ଆଉ ଟିକେ ଭଲ୍ ହେଇଥିତା, ମାନେ ପୁରା ସଫ୍ଟ ଲାଗିଥିତା। ଏଇଟା ଟିକେ ଜହ ହେଇଗଲା ଚୁନା, ଆଉ କଡ଼େଇଟା ବି ଛୋଟ୍ ହେଇଗଲା। ଆଉ ଯାହାର ବି ପେଟ୍ ଗରମ ହେବା, ଆପଣମାନେ ମଡ଼ିଆ ଯାଉ ଖାଇବେ, ମଡ଼ିଆ ଖିରି ଖାଇବେ, ପୁରା ପେଟ୍ ଥଣ୍ଡା। ଦେଖୁନ୍, ପୁରା ଏଇଟା ଢେଣା ଢେଣା ହେଇଗଲା। ଆଉ ନାନୀ ଚୁହ୍ଲାରେ କରି ଜାନସନ୍, ଗ୍ୟାସ୍ରେ ଟିକେ ଠିଆଡ଼େ ସେ କରିନି ଜାନନ୍, ତାଙ୍କର ଅଭ୍ୟାସ ନିନ। ଆଉ ମୁଇଁ ତ ଠିଆଡ଼େ ଠିଆଡ଼େ ସବୁ କରି ପକାସି। ଏଇଟା ଦେଖୁନ୍, ହେଇଗଲା, ସିଝିଗଲା, ଗୁଡ଼ ଦିଆ ହେଇଥିଲା। ଆଉ ଏଇଟା ଖାଇବେ, ଦେହ ପ୍ରତି ବହୁତ ବଢ଼ିଆ ଆଉ ହାନିକାରକ ଜିନିଷ୍ ନୁହେଁ, ପୁରା ମସ୍ତ ପେଟ୍ ଥଣ୍ଡା ହେସି ଆଉ ଗରମ ହେଇଥିବା ବେଲେ ବି ଥଣ୍ଡା ହେସି। ଏଇଟା ତିନିଟା ଥାଲିରେ କରିଛୁଁ, ଗୋଟେ ଥାଲି ଆମର୍ ସାନ୍ ଘରକେ ଦେମି, ମୋର୍ ଦେରେନ୍ ଘରକେ ଗୋଟେ ଥାଲି ସେମାନେ ନେବେ, ଗୋଟେ ଥାଲି ଆମେ ଖାଏମୁ। ଆଉ କାହା କାହାକେ ମଡ଼ିଆ ଖିରି ପସନ୍ଦ ତ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିବେ। ତ ଏଇଟା ଦେଖୁନ୍, ଆମର୍ ଥାଲି ରେଡ଼ି। ଆଉ ଏଇଟା ଆମେ ପଲେଇ ଆସିଲୁ ଆମେ ଟୁଲ୍ ଉଢ଼େଇ। ଆଉ ନୂଆ ବରଷରେ ଗୋଟେ ଜିନିଷ୍ ଖାଇବାର୍ କଥା, ବର୍ଷକ ଗୋଟେ ଗୋଟେ ଜିନିଷ୍ ଖାଇବାର୍ କଥା। ଏଇଟା ଟୁଲ୍ ଉଢ଼େଇ ଆସିଛୁ ଆମେ, ଆମ୍ ବି ନେମୁ, ଟୁଲ୍ ବି ନେମୁ। ଦେଖୁନ୍ ଆମର୍ ଗାଁର ଜଙ୍ଗଲ, ଆଉ ଆପଣମାନେ ଯଦି ନାଇଁ ଦେଖିଥିବେ ତ ପ୍ଲିଜ୍ ଦେଖି ପକଉନ୍, ବହୁତ ବଢ଼ିଆ ଲାଗ୍ସି। ଆଉ ଆମର୍ ମଫସଲ ଏରିଆ, ମଫସଲ ଏରିଆ ବୋଲେ ଜଙ୍ଗଲ ଏରିଆ, ଜଙ୍ଗଲ ସୁନ୍ଦରଗଡ଼ ତ ଜାଣିଛନ୍, ଆଦିବାସୀ ଏରିଆ। ତ ଏଇଟା ଜଙ୍ଗଲ, ଏଇଟା ପାଖେ ଅଛି, ଆମର୍ ଘର୍ ପାଖେ ନ ଅଛି। ଆଉ ମୁଇଁ ହେନ୍ତି ଟାଉନ୍ର ବୋହୂ ନୁହେଁ, ଗଅଁଲି ଗାଁର। ଆଉ ଏଇଟା ଦେଖୁନ୍, ଆମ୍ ଗଛ ମାନେ ପୁରା ଏନ୍ତା ଛାଇ ହେଇଥାଏ, ଏତେ ମସ୍ତ ଲାଗୁଥାଏ ଯେ ନି କହନ୍ ନା, ସବୁଆଡ଼େ ପୁରା green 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 green, wow, very nice. ତ ମସ୍ତ ଦିଶୁଛେ। ଦେଖୁନ୍, ଏଇଟା ମୋର୍ ହଜବେଣ୍ଡ ସାଙ୍ଗେ ଆସିଛୁ, ମୋର୍ ବର୍ ସାଙ୍ଗେ। ଆଉ ଏଇଟା ଆମ୍ ମାନେ ପଡ଼ିଛି ଦେଖୁନ୍, ପୁରା ହଳଦିଆ ଟଟର ହେଇକିରି ବାଗୋ ଲୋଭ ଲାଗି ଯାଉଥାଏ ପୁରା ଜାଣିଛ। ଆଉ ଗଛ ତଲକେ ପହଞ୍ଚି ପଡ଼ିଲୁନ। ଦୁଇଟା ଆମ୍ ଗଛ ଅଛି, ଟିକେ ଖଟା ଖଟା ଲାଗ୍ସି ଆଉ ଗୋଟେ ମିଠା ଲାଗ୍ସି, ଇଆଡ଼ଟା ମିଠା ଲାଗ୍ସି। ତମେ କେନ୍ତା ଆମ୍ ଉଡ଼ା ଆମେ ଦେଖିବେ। ଗୁଡ୍ ଆଫ୍ଟରନୁନ୍ ଆଉ ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଜି ବ୍ଲଗ୍ ନାଇଁ ବନେଇ କହୁଥିଲି, ତ ବ୍ଲଗ୍ ଟିକେ ବନେଇ ଦେସି କହିଲି। ଆମେ କାହିଁ ଆସିଛୁ ଆପଣମାନେ ଆଜି ଦେଖିପାରୁଥିବେ, ଆମ୍ ଉଢ଼େଇ ଆସିଛୁ, ଆମ୍ ଆଉ ଟୁଲ୍। ଆଉ ଗଅଁଲି ଗାଁରେ ଗୋଟେ ଏଇଟା ସୁଖ ଆଉ ମାନେ ମଜାମସ୍ତି କରବାର୍, ଏନ୍ଜୟ କରବାର୍। ମହୁଲ ବେଲେ ମହୁଲ, ଆମ୍ ବେଲେ ଆମ୍, ଚାର୍ ବେଲେ ଚାର୍, ସର୍ଭେଲ ନୂଆ କେନ୍ଦୁ ଟୁଲ୍। ତ ଏଥିରୁ ମଜା ଉଠାବାର୍ କଥା। ଗାଁ ଗହଳିରେ ଏତ୍କି ବଢ଼ିଆ ସୁବିଧା ଆଉ ଏତେ ଏନ୍ଜୟ କରବାର୍। ଝାର୍ ଜଙ୍ଗଲ ସବୁଆଡ଼େ ପୁରା ମସ୍ତ ସିନେରୀ ମାନେ ଅଛେ, ଗ୍ରୀନ୍ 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 ଦିଶୁଛେ ସବୁଆଡ଼େ ମସ୍ତ। ଆମର ଗାଡ଼ି ସିଆଡ଼େ ଅଛେ, ଆଜ୍ଞା ସିଆଡ଼େ ବେଟୁଛନ୍ ଆମ୍। ଆଉ ଏଇଟା ଟିକେ ଖଟା ଆମ୍ ବୋଧେ, ସେଥିର୍ଲାଗି ପଡ଼ିଛେ ନ। ସେ ସାଇଡ଼୍ଟା ମିଠା ଆମ୍ ଆଜ୍ଞା ଯେନ୍ ଉଢ଼ଉଛନ୍, ଆପଣଙ୍କୁ ଦେଖାଉଛି ରହୁନ୍। ଦେଖୁନ୍, ଏତ୍କି ଉଢ଼ାଲେ ନା, କେତେ ଉଢ଼ାଲ? ଏଇଟା ମିଠା ଆମ୍ ନାଇଁ ହୋ, ଏଇଟା ପୁରା ମିଠା ଆମ୍ ଆଉ ମସ୍ତ ପୁରା। ଆମେ ଆମ୍ ନି ଘିନବାର୍ ନହେଲେ ଲେତି ଆମ୍। ଦେଖୁନ୍।
ପବନ ପଟା ପଡୁଛି, ମେହନତ କରି ଲାଗ୍ବା।
ପୁରା ମସ୍ତ। ମେହନତ କରି ଲାଗବାର, ପବନ ପଡୁଛେ ଟପ୍ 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 ଟପ୍, ପୁରା ଛାଇ ବି ଅଛେ, ମସ୍ତ ପୁରା ସୁନହେରା ସୁନହେରା। ତ ଆପଣମାନେ ବି ଆସୁନ୍, ଆମର ସାଙ୍ଗେ ଏନ୍ଜୟ କରିବେ, ଆମ୍ ବେଟିବେ। ଆମର୍ ଗାଁ ଆସିବେ ନା, ସୁନ୍ଦରଗଡ଼ ଆମର୍ ଘର, ତ ଆପଣମାନଙ୍କୁ ଆନବି ଆମ୍ ବେଟି। ଜୁଡ଼ା ଆଖିକୁ ତୋର ନଜର ମୁନି ମୋହଛି ହଳଦୀ ଗିନା, ଯମୁନା ଯମୁନା ଯିବାକୁ ମତେ ହେଇଛି ମନା। ଦେଖ, ଜୁମ୍ କରିଦେଇଛେ। ତ ଚାଲୁନ୍ ଫେର୍ ମୁଇଁ ବି ଆମ୍ ଟିକେ ଉଣାସି, ଆପଣଙ୍କର ସାଙ୍ଗରେ କଥା ଲାଗେ।
ତ ଦେଖୁନ୍ ଆଜ୍ଞା, କେତେ ଟଙ୍କା ଗୋ ଆମ୍ କେଜି?
ମୁଡ଼େ।
ଆମ୍ କିଲୋ କେତେ ଟଙ୍କା?
फ्री फ्री में देता हूँ।
हैं?
फ्री।
क्या तुम सुंदर लड़की देखकर फ्री में देते हो क्या? ये आदमी बोल रहा है आम केजी फ्री में देता हूँ, तो सुंदर लड़की देखकर फ्री में देता है।
खाने के लिए।
खाने के लिए?
हाँ,
ऐसी बात है।
खाने के लिए देता हूँ।
ତ ଘିନି ନେଇଯିମା ଆମ୍ ବାଲାନୁ। କେନ୍ ଗାଁର ଟିକେ କହିଦିଅ, ଆମ୍ ବିକି ଆଣିଛ ଯେ।
ଜବରଦସ୍ତପୁର।
ଜବରଦସ୍ତପୁରରୁ ଆମ୍ ବିକି ଆଣିଛନ୍, ତ ଫ୍ରିରେ ଦଉଛନ୍। ସୁନ୍ଦର ମାହେଜି ଦେଖିକିରି ବୋଧେ ଫ୍ରିରେ ଦଉଛନ୍। ତ ମୋର୍ ଏନ୍ତା ବୁଢ଼ୀ ବୟସେ ଝଲମଲ ସୁନ୍ଦରୀ ମାହେଜି ଦେଖିକିରି ଆମ୍ ଫ୍ରିରେ ଦଉଛନ୍। ତ ମୁଇଁ ତ ସୁବର୍ଣ୍ଣ ସୁଯୋଗ ହରାନ୍ତୁ ନାହିଁ, ଜଲ୍ଦି ଜଲ୍ଦି ନେଇଯିମି ସବୁ ଆମକେ ଫ୍ରିରେ ଯେହେତୁ ମିଲୁଛି, ଯେହେତୁ ବୁଢ଼ୀ ମାହେଜିକେ ଦେଖିକିରି ଦଉଛନ୍ ଝଲମଲକେ। ଆଉ କାଣା, ଡଣର ରାଧା ଚୁନି ବଗର୍ତ୍ତି ଏନ୍ତା ଦୁଶୁଛେ ବୋଲେ ହେଥିଲାଗି ଫିଦା ହେଇଗଲେ, ସେଥିର୍ଲାଗି ବୋଲିକିରି ମତେ ଫ୍ରିରେ ଆମ୍ ଦେଇ ଦଉଛନ୍। କାଁ କହୁଛ? ଟିକେ ଟିକେ ଲାଇନ୍ ଫେର୍ ମାରିଦେମା, ଯେହେତୁ ଲାଇନ୍ ମାରିଛନ୍।
ସେ
ତମେ ଚୁନି ବଗର୍ତ୍ତି ହେଲେ ତମେ କାଣା ହେବ? କୃଷ୍ଣ।
କଲା।
ଚୁନି ବଗର୍ତ୍ତି ତ ରାଧା ବାହାରସି ନା, ତ ତମେ କୃଷ୍ଣ, କଲା କୃଷ୍ଣ ହେବ।
କଲା କୃଷ୍ଣ।
ହେଁ।
କଲା ମାଧବ।
ତ ଏଇଟା ମୋର୍ କୃଷ୍ଣ, ମୁଇଁ ହଉଛେ ଚୁନି ବଗର୍ତ୍ତି, ମୁଇଁ ହଉଛେ ରାଧା। ଜଲନେ ବାଲା ଜଲୁ ଆଉ ମରନେ ବାଲା ମରୁ। ମୋର୍ ହଜବେଣ୍ଡକେ ମୋର୍ ସଜବାଜ ପସନ୍ଦ, ତ ଯିଏ ଜାଣା କହିଲେ ବି ଆଣ୍ଠେ ପାନି ଡୁବକିକିରି ମରିଯାଉ। ନହେଲେ ଯଦି ନାଇଁ ନ ବୋଲେ ପେଟ୍ରୋଲ ପୁଟ୍ରୋଲ ଦୁଇ ଡବା ପଠେଇଦେମୁ ଯେ ପୁଡ଼ି ହେଇକିରି ମରବେ ନାଇଁ।
ଏତ୍କି ଯଦି ଜଲସ ଲାଗୁଛି।
ଏତ୍କି ଯଦି ଜଲସ୍ ଫିଲ୍ ହଉଛେ, ତ ମୋର୍ ହଜବେଣ୍ଡର ଭଲ ପାଇବାର ଅଛେ ବୋଲେ ତ ମୁଇଁ ସଜେଇ ହଉଛେ, ହେଥିଲାଗି ତ ମୋର୍ ମୁନୁଷ୍କେ ମୁଇଁ ହାତେ ରଖିପାରିଛେ ନା। ଲୋକର ଏନ୍ତା ଦୁଇଟା ଘଇତା ନି କରି ଗୁଟେ ଘଇତାରେ ଅଛେ ଆମେ। ତ ଠିକ୍ ଅଛେ, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍ ଆଉ ଆମର ଚୁନି ବଗର୍ତ୍ତି ଆଉ କୃଷ୍ଣ ଭଗବାନର ଭିଡ଼ିଓ ଦେଖିବେ ଆଉ ଫୁଲ୍ ଏନ୍ଜୟ କରିବେ। କାଇଁ କହୁଛ?
ଜଙ୍ଗଲ କେ ଆଇଛୁ ଏନ୍ଜୟ କରି।
ଜଙ୍ଗଲକେ ଆସିଛୁ, ଏନ୍ଜୟ କରି, ଫୁଲ୍ ଏନ୍ଜୟ କରମୁ, ଫୁଲ୍ ମସ୍ତି କରମୁ। ଯେତେ ଦିନ ବଞ୍ଚିଥିମୁ ସେତେ ଦିନ ପର୍ଯ୍ୟନ୍ତ ପୁରା ଏନ୍ଜୟ ଏକା ଏନ୍ଜୟ କରମୁ। ଜଲନେ ବାଲା ଜଲୁ ଆଉ ମରନେ ବାଲା ମରୁ, ଆମର ନୋ ଟେନସନ୍। ଦୁଇଟା ଛୁଆ ମୋର ବଡ଼ ହେଇଗଲେ ନା, ମୋର୍ ଟେନସନ୍ ନି ନା। ବୁଢ଼ା ବୁଢ଼ୀ ଛନ୍ ପୁରା ଏସ୍ କରମୁ ଆଉ ଏସ୍ରେ ଜିନ୍ଦଗି କାଟମୁ, ଏସ୍ରେ ଭିଡ଼ିଓ ବନାମୁ। ଭିଡ଼ିଓରେ ପଇସା ଆସୁ ନି ଆସୁ କିଛି ମତଲବ ନି ନା। ଆଉ ବହୁତ ଜଲ୍ଦି ବି ପଇସା ଆମର ଆସବାର ଅଛେ। ଆଉ ୟୁଟ୍ୟୁବ୍ ପଇସାରେ ମୁଇଁ କାଣା ଆନୁଛେ ଇ 7-8 ଦିନ ଭିତରେ, ଆପଣ ଯିଏ ଯିଏ ମାନେ ମୋତେ କହୁଛନ୍ ନା, ଜଲସ୍ ଫିଲ୍ କରୁଛନ୍, ତୁଇ ଗୋଟେ ବଡ଼ ୟୁଟ୍ୟୁବର ବୋଲି ଆଟିଟ୍ୟୁଡ଼ ଦେଖଉଛୁ, ତୋର ଆଟିଟ୍ୟୁଡ଼ ବଢ଼ିଗଲାନ କହିକିରି ଯେନ୍ କହୁଛନ୍, ମୁଇଁ ବଡ଼ ୟୁଟ୍ୟୁବର ନୁହେଁ, ମୁଇଁ ଗୋଟେ ମାମୁଲି ଇନସାନ ଏ। ଯେହେତୁ ବ୍ଲଗ୍ ଭିଡ଼ିଓ କରୁଛେଁ, ମୋର୍ ଘରର ସବୁ ସେୟାର କରୁଛେଁ। ତ ୟୁଟ୍ୟୁବ୍ ପଇସାରେ ମୁଇଁ 4-8 ଦିନରେ କାଣା ଆନୁଛେ ଯେ ସେ ଯେନ୍ ଦୁଇ ତିନି ଜଣ ଯେନ୍ କୁକୁର ଏନ୍ତା ଭୁକୁଛନ୍, ସେମାନେ ଦେଖବେ। ତ ମୁଇଁ ତ ବଡ଼ ୟୁଟ୍ୟୁବର ମାନଙ୍କର ଏନ୍ତା ବେଶୀ ପଇସା କମେଇ ନି ପାରେ, ଫିର୍ ବି ଯାହା ଭଗବାନ ଦେବେ ସେଇଥି ମୁଇଁ ଖୁସି ହେ। ନାଇଁ, କାଁ କହୁଛ? କାଣା ଆନମା କହିଦିଅ ୟୁଟ୍ୟୁବ୍ ପଇସାରେ।
ନାଇଁ, ସରପ୍ରାଇଜ।
ହେଁ, ମାନେ ସେ କୁକୁର ମାନଙ୍କର ଲାଗି ଆଉ କୁକୁରନ୍ ମାନଙ୍କର ଲାଗି ସରପ୍ରାଇଜ ନେ। କୁକୁର କୁକୁରନ୍ ଯେନ୍ ତିନି ଚାରିଟା ଅଛନ୍, ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ନି କହେବାର୍, କିଏ ବି ମନ ଦୁଃଖ ନି କରବେ। ଯେତ୍କି ବି ମୋର୍ ଭିଡ଼ିଓ ଦେଖୁଛନ୍, ଯେତ୍କି ମତେ ସପୋର୍ଟ କରୁଛନ୍, ଭଲ ପାଇବାର ଦଉଛନ୍ ନା, ସେମାନକେ ବହୁତ ବହୁତ ଧନ୍ୟବାଦ ଆଉ ଦିଲ ସେ love you, love you, love you. ଆଉ ଯେନ୍ କୁକୁର ମାନେ ଯେନ୍ ତିନି ଚାରିଟା ଭୁକି ମରଛନ୍ ଆଉ କୁକୁରେନ୍ ଯେନ୍ ଗୁଟେ ଅଧେ ଅଛନ୍ କି ନି, ସେମାନଙ୍କର ଲାଗି ରହିଲା ମୋର୍ ସରପ୍ରାଇଜ। ୟୁଟ୍ୟୁବ୍ ପଇସାରେ ମୁଇଁ କାଣା ଆନମି ଯେ ସେଟା ଦେଖାମି।
ସେଟା ସେ ନିଜେ ଜାଣିପାରିବେ।
ସେଟା ସେମାନେ ନିଜେ ଜାନିପାରବେ।
ଯେ କହିବା ସେ ଜାନବା ନା।
ଯେ ମୁଇଁ ୟୁଟ୍ୟୁବର ଆଏ କି ମାମୁଲି ଇନସାନ ଏ କାଣା, ମୁଇଁ ତ ୟୁଟ୍ୟୁବର ବୋଲି ନି କହେବାର୍। ସେମାନେ ମତେ କହୁଛନ୍ ଯେ ତୁଇ ଗୋଟେ ବଡ଼ ୟୁଟ୍ୟୁବର, କାଁ ଆଟିଟ୍ୟୁଡ଼ ଦେଖେଇ ହଉଛୁ କହୁଛନ୍ ଯେନ୍, ସେଇ କଥା ମୁଇଁ କହୁଛେଁ। ତାକର ଆଶୀର୍ବାଦ ଲାଗିଯାଉ, ମୁଇଁ ଗୋଟେ ବଢ଼େ ନି ବଢ଼େ ୟୁଟ୍ୟୁବର ହେସି ଆଉ ପୁରା ସବୁଆଡ଼େ ମୋର୍ ନାଁ ପରିଚୟରେ ଇଏ ହଉ ଯେ ଲତା ୟୁଟ୍ୟୁବର କହିକିରି। କାଁ କହୁଛ?
ସେଟା କାଁ ୟୁଟ୍ୟୁବ ନି ଖୋଲି ତ ଆଜି ହେଥିର୍ ଲାଗି ଗୋଟେ ୟୁଟ୍ୟୁବର କେ ଅଫେଣ୍ଡେଡ କରୁଛି।
ଆଉ ଗୋଟେ କଥା ରହିଲା, ତନୁଜା ଦିଦି ସାଙ୍ଗେ ମୋତେ କମ୍ପ୍ରମାଇଜ୍ କରିଛନ୍। ତନୁଜା ଦିଦି ହଉଛନ୍ ମୋର୍ ଗୁରୁ ଆଉ ତନୁଜା ଦିଦିକେ ମୁଇଁ ବହୁତ ଭଲ ପାଏସି। ତନୁଜା ଦିଦିର ଭିଡ଼ିଓ ଦେଖିକିରି ହିଁ ମୁଇଁ ତାହାକୁ ଇଏ କରିକିରି ହିଁ ମୁଇଁ ବ୍ଲଗ୍ ଚ୍ୟାନେଲ୍ ଖୋଲିନି। ଆଉ ମୋର୍ ହଜବେଣ୍ଡ ମୋତେ ଇଜାଜତ ଦେଲେ ଯେ ତାକର ଏନ୍ତା ଯଦି ତମେ ଖୋଲି ପାରବ ହେଲେ ଖୋଲ କହିଲେ। କିନ୍ତୁ ତନୁଜା ଦିଦିର ନାଁ ନେଇକିରି ମୋର୍ ଭିଡ଼ିଓରେ ବହୁତ ଗଲତ କରିଦେଲେ। ଇଟା ଭାବିଲେ ଯେ ତନୁଜା ଦିଦି ସାଙ୍ଗେ ଦୁଶ୍ମନୀ ମୁଡ଼ବା ଆଉ ତନୁଜା ଦିଦିକେ ଉଲ୍ଟା ସିଧା କହେବା, ଆମେ ତନୁଜା ଦିଦିର ନାଁ ଧରିକିରି ଯେନ୍ କହୁଛୁଁ କହିଛନ୍, ହେଟା ସବୁ ଗଲତ ଏ। ତାକର୍ ଯେତ୍କି ପ୍ଲାନ୍ ଖେଲିଥିଲେ ସବୁ ଫେଲ୍ ମାରିଦେଲା। ଆଉ ତନୁଜା ଦିଦି ନିକେ ମୁଇଁ ବହୁତ ଜଲ୍ଦି ଭେଟ୍ ପଡ଼ବାର୍ ଲାଗି ଯାଉଛେଁ ରେ କୁକୁର ଆଉ କୁକୁରେନ୍, ଦେଖବୁ ତୋର୍ ଆଖି ଯେ ତନୁଜା ଦିଦି ସାଙ୍ଗେ ମୁଇଁ ଭେଟ୍ ପଡ଼ିକିରି ତତେ କେନ୍ତା ସରପ୍ରାଇଜ୍ ଦଉଛେଁ ଯେ ଗିଫ୍ଟ ଦଉଛେଁ ଦେଖବୁ। ଆଉ ତନୁଜା ଦିଦିର ମୋର୍ ବି ତନୁଜା ଦିଦିକେ ମତେ ଯେମିତି କମ୍ପ୍ରମାଇଜ୍ କରିଛୁ, ତନୁଜା ଦିଦି ଆଉ ଆଗକେ ଯିବେ, ଆଉ ଉନ୍ନତି କରବେ, ଆଉ ସଫଳ ହେବେ, ଆଉ ତାକର୍ ଆଶୀର୍ବାଦରୁ ଆମେ ବି ଆଉ ଆଗକେ ଯିମୁ। ଆଉ ତନୁଜା ଦିଦିକେ ଆମେ ବେଶୀ ଭଲ୍ ପାଏସୁଁ, ମୋର୍ ହଜବେଣ୍ଡ ବି ଭଲ୍ ପାଏସନ୍, ମୁଇଁ ବି ଭଲ୍ ପାଏସି, ତାକର୍ ଭିଡ଼ିଓ ବି ଆମେ ବହୁତ ଭଲ୍ ପାଏସୁଁ। ଆଉ ତନୁଜା ଦିଦିକେ ଆନିକିରି ମୋର୍ ଜାଗାରେ ଥୁଇଛୁ।
ତାଙ୍କର୍ ଲାଗି ତ ଅଛୁ ଇ ଜାଗାରେ।
ତାଙ୍କର୍ ଲାଗି ମୁଇଁ ଆଜି ଇ ଜାଗାରେ ଅଛେଁ, ତନୁଜା ଦିଦିର ଲାଗି ଖାସ୍ ବୋଲିକିରି। ଆଉ ତନୁଜା ଦିଦି, ଯଦି ତମେ ମୋର୍ ଭିଡ଼ିଓ ଦେଖୁଥିବ, ତାହେଲେ ଦିଲ୍ ସେ ବହୁତ ବହୁତ thank you so much. ତ ତମର୍ ଲାଗି ବୋଲିକିରି ମୁଇଁ ଆଜି ଗୋଟେ ଚ୍ୟାନେଲ୍ ଖୋଲି ପାରିଲି ଆଉ ଏତେ ଆଗକେ ଆସିପାରିଛେ, ଆଉ ବହୁତ ଜଲ୍ଦି ସକ୍ସେସ୍ ହେବାର୍ ଲାଗି ବି ଯାଉଛେଁ, ହେଲିନ ବି। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ କୁକୁରମାନେ କହୁଛନ୍ ନା, ସେ କୁକୁରମାନେ ଟିକେ ଢାବି ଡୁବା ହେଇକିରି କମଲ କିନି ଶୁଇ ପଡ଼ୁନ୍। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର୍ ଦୁଇ ଜଣଙ୍କର ସାଥ ଅଛେ, ଯେତେ ଯିଏ ଜାଣା କହିଲେ ବି କିଏ ବି ଆମକେ ଉଖଡ଼େଇ ନି ପାରନ୍। ତ ଆଉ କାଣା କହେମି ତାକର୍ ବିଷୟରେ କହିକିରି ବି ଆଉ କିଛି ଇଏ ନିନ। ଆଉ ଗୋଟେ କଥା କହିଥିଲେ, ସାବିତ୍ରୀ ବ୍ରତ ଲଲେଇ ମାହାଜି ତୁଇ ଯେ ହେଥିର୍ଲାଗି ସାବିତ୍ରୀ ବ୍ରତ କରୁଛୁ କହୁଥିଲେ ନା। ହଁ, ମୁଇଁ ଲଲେଇ ଏ, କାରଣ ଇ ଚୁଡ଼ି ଲାଗି ଆଉ ସିନ୍ଦୁର ଲାଗି ଆଉ ଶାଢ଼ୀ ଖଣେକର୍ ଲାଗି ବୋଲିକିରି ମୁଇଁ ସବୁବେଲେ ଲଲେଇ ହଉଥିମି, ଯେହେତୁ ସାରା ଜୀବନ ଇ ଚୁଡ଼ି ଆଉ ସିନ୍ଦୁର ମୋର୍ ସାଙ୍ଗେ ଥାଉ। ଆଉ ଯାହାର ଭାଗ୍ୟରେ ନିନ କାଁ କର୍ମା କହୁନ୍? ଦୁଇ ଦୁଇଟା ବି ଲୁକର୍ ଘଇତା ଅଛନ୍, ତ ସେମାନଙ୍କର ଭାଗ୍ୟରେ ଭଗବାନ କିସ୍ମତରେ ସାବିତ୍ରୀ ବ୍ରତର ଯୋଗ ହିଁ ନି ଲେଖି, ତମର୍ ଭାଗ୍ୟରେ ଲେଖିଛନ୍। ତ ମୁଇଁ ସେଥିର୍ ଲାଗି ବୋଲିକିରି ସାବିତ୍ରୀ ବ୍ରତ କରିଛେଁ, ମୋର୍ ନିଜର୍ ମନୁଷ୍ୟର ଲାଗି, ତାକର୍ ଆୟୁଷର ଲାଗି ବୋଲିକିରି। ସେଥି ବି ଜଲସ୍ ଫିଲ୍ ହେଇ ମରୁଛନ୍, ତ କାଁ କର୍ମା କହୁନ୍? ଦୁନିଆ ହିଁ ଉଲ୍ଟି ଗଲାନ। ତ ଫ୍ରେଣ୍ଡ ମାନେ ଆଉ ଦିଦି ଭଉଣୀ ମାନକେ ମୁଇଁ କହି ରଖୁଛେଁ, ଯଦି ଗୁଟେ ନାରୀକେ ଯଦି ସେମାନେ ଅସମ୍ମାନ ଦେଇଛନ୍, ଯଦି ମୁଇଁ ଯଦି ଚୁଡ଼ି ସିନ୍ଦୁର ଲାଗି ଲହ୍ଲେଇ ମାହେଜି ହେଲି, ତ ଆପଣମାନଙ୍କର ଉପରକେ ବି ସେଇ କଥାଟା ଗଲା। ତ ଆପଣମାନେ ସେଟା ଡିସିଜନ୍ ନଉନ୍ ଯେ ମୁଇଁ ଭୁଲ କହୁଛେଁ କି ଠିକ୍ କହୁଛେଁ। ଆମେ ନାରୀମାନେ ପରେ ଲହ୍ଲେଇ ମାନେ ହେଲା, ଆମର୍ ଅଧିକାର ନିନ ସାବିତ୍ରୀ ବ୍ରତ କରବାର୍। ଆମେ ସାବିତ୍ରୀ ବ୍ରତ କରୁଛୁଁ ଯେ କିଛି ଗଲତ କରୁଛୁଁ, ତ ସିଏ ମାନେ ଆସିକିରି କହୁଛନ୍ ଲହ୍ଲେଇ ମାହେଜି ମାନେ ସାବିତ୍ରୀ ବ୍ରତ କରସନ୍। ତ ଆପଣମାନେ ସେଟା ଡିସିଜନ୍ ଦେବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଇଁ ଠିକ୍ କହେନି କି ଭୁଲ କହେନି। ହଁ, ମୁଇଁ ଲହ୍ଲେଇ, ସବୁବେଲେ ଲହ୍ଲେଇ ହେଇକିରି ରହେମି। ଆଉ କହୁଥିଲୁ ନା ଦମ୍ ଅଛେ ବୋଲେ ରିପ୍ଲାଏ ଦେଇକିରି ଦେଖା। ଦମ୍ ଅଛେ ବୋଲି ତ ସୋସିଆଲ ମିଡ଼ିଆକେ ଆସିଛେଁ ଆଉ ଏତ୍କି ଦୂରକେ ଆସିଛେଁ। ତ ଦମ୍ ଅଛେ ହେଲେ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଇନ୍ତଜାରରେ ଥା ଆଉ କାନର୍ କାନଗୁହା ଟିକେ ହିଟେଇ ପକେଇଥା। ତିନିଟା ଯେନ୍ ଚାରିଟା କହିଛ ନା କାନଗୁହା, ମୋର୍ ଶାଶୁ ଶ୍ୱଶୁରକେ ମୁଇଁ ନି ପଚରାବାର୍। ହଁ, ତୁଇ ତ ଖୁଦ୍ ତୋର୍ ଶାଶୁ ଶ୍ୱଶୁର ନେ ନିନ ନା, ତୋର୍ କିସ୍ମତରେ ଶାଶୁ ଶ୍ୱଶୁର ହିଁ ନିନ। ହେଁ, ପରିବାର କେନ୍ତାଟା ତୋର୍ ଭାଗ୍ୟରେ ଯୋଗ ନିନ। ମୋର୍ ଭାଗ୍ୟରେ ଜଏଣ୍ଟ ଫ୍ୟାମିଲି 9 ଜଣ 10 ଜଣ ଅଛନ୍, ସମସ୍ତଙ୍କର୍ ସାଥ ନେଇକିରି ମୁଇଁ 20 ବରଷ, ଆଜି ଆର ମାସକେ 20 ବରଷ ପୂର୍ବା ମୁଇଁ ରହିଲିନ। ଆଉ ତୋର୍ ଭାଗ୍ୟରେ ତ ପରିବାର ହିଁ ନାଇଁ, ତୁଇ ପରିବାରର କଥା କାଣା ଜାନବୁ, ଶାଶୁ ଶ୍ୱଶୁରର କଥା କାଣା ଜାନବୁ ତୁଇ? ହେଁ, ଆଉ ଯେନ୍ ତୁଇ ଯେନ୍ କୁକୁର କହୁଛୁ, ତୁଇ କିନି କେବେ ବି ତୋର୍ ବୁଆ ମା କେ ନା ଥିର୍ ଟିକେ ବି ନି ଦେଇଥିବୁ, ହେଥିର୍ ଲାଗି ବୋଲିକିରି ମୋର୍ ଶାଶୁ ଶ୍ୱଶୁର ଉପରେ ତୁଇ ଲାଞ୍ଛନା ଲଗଉଛୁ। ମୋର୍ ଶାଶୁ ଶ୍ୱଶୁରକେ ମୁଇଁ କେନ୍ତା ରଖିଛେଁ ଆଉ ମୋର୍ ଶାଶୁ ଶ୍ୱଶୁରର୍ ସାଙ୍ଗେ ମୁଇଁ କେନ୍ତା ମୋର୍ ପରିବାରର ସାଙ୍ଗେ ଆସିଛେଁ, ସେଟା ମୁଇଁ ଜାନ୍ମି ଆଉ ମୋର୍ ଭଗବାନ ଜାନବେ, ମୋର୍ ହଜବେଣ୍ଡ ଜାନବା ଆଉ ମୋର୍ ଗାଁର୍ ଲୋକ୍ ଜାନବେ। ତୁଇ କାଣା ଜାନିଛୁ ମୋର୍ ପରିବାରର ବିଷୟରେ ଯେ ମୋର୍ ପରିବାର ଉପରେ ଆସିକିରି ତୁଇ ଲାଞ୍ଛନା ଲଗଉଛୁ? ଆଉ କାଣା କାଣା କହିଦେମି ଟୁଣୁ ଯେ ସୋସିଆଲ ମିଡ଼ିଆ ହେଇଯାଉଛେ, ନାହେଲେ କିନି ପାଖେ ଥିତୁ ହେଲେ ଚପଲ ଧରିକିରି ବା ସେଙ୍କି ଦେତି ଗାଲେ, ଜାନିଛୁ, ଯେନ୍ କମେଣ୍ଟ ମାନେ କରିଛୁ। ତ କିଛି କଥା ନି, ମତେ କିଛି ଫରକ ନି ପଡ଼େ। ଆଉ ଯିଏ ଯିଏ ବି କମେଣ୍ଟ କରୁଛ, ଯିଏ ଯିଏ ମାନେ ଆସୁଛ ପୁଷା କୁକୁର ମାନେ, ଜଣେକର ଅଇଁଠା ଚାଟି ଆସିକିରି ମୋର୍ ଯେନ୍ ଭିଡ଼ିଓରେ ତମେ ଯେନ୍ ସେଟା ଭୁ ଭୁ କରି ଉକଲଉଛ, ବହୁତ ଜଲ୍ଦି ତମର୍ ପାସା ସବୁ ଇଏ କର୍ମି, ଜାନିଛ। ସହେବାର୍ ଗୁଟେ ସୀମା ଥିସି, କମେଣ୍ଟର ଗୁଟେ ସୀମା ଥିସି। ତା ବୋଲି ନୁହେଁ ଯେ ଜଣେକେ ଦେଖିଲେ କାହାକେ ଚୁନି ବଗର୍ତ୍ତି, ଚୁନି ବଗର୍ତ୍ତିର ବି ଗୁଟେ ଇଜ୍ଜତ ଅଛି, ସିଏ ବି ସୋସିଆଲ ମିଡ଼ିଆରେ ସବୁଆଡ଼େ ନାଁ କମଉଛେ ସିଏ ବି। ହେଁ, ତ ଚୁନି ବଗର୍ତ୍ତି କାଣା ଅସୁବିଧାଟା କରୁଛେ, ଡଣ୍ କରୁଛେ ଯେ? ମତେ ଯଦି ତାର୍ ସାଙ୍ଗେ କମ୍ପ୍ରମାଇଜ୍ କରିଛେ ତ ବହୁତ ଖୁସିର କଥା, ଯେହେତୁ ସିଏ ଏତେ ସୋସିଆଲ ମିଡ଼ିଆ, ଏତେ ଦୁନିଆ ସାରା ତାକେ ଚିହ୍ନିଛନ୍, ଜାନିଛନ୍, ଚୁନି ବଗର୍ତ୍ତି ଗୁଟେ ଭଲ୍ ଅଭିନୟ କରସି। ଡଣ୍ ଗୁଟେ ଖରାପ ଜିନିଷ୍ ନୁହେଁ, ହେଲା। ହଁ, ମୁଇଁ ଡଣ୍ ଦେଖ୍ସି, ସମ୍ବଲପୁରିଆ ଟୁକେଲ୍, ବଲାଙ୍ଗୀରିଆ ଟୁକେଲ୍ ଡଣ୍ ଦେଖ୍ସି ମୁଇଁ। ସେଥିର୍ଲାଗି ବୋଲିକିରି ଫୁଲ୍ ଗଜରା ମାରସି ଆଉ ଫୁଲ୍ ପିନ୍ଧିକିରି ବାଟ୍ ଚାଲ୍ସି। ଯେହେତୁ ଫୁଲ୍ ଗଜରା ହଉଛି ଆମର୍ ଲେଡ଼ିସ୍ ମାନଙ୍କର୍ ମେନ୍ ସୌନ୍ଦର୍ଯ୍ୟତା, ତାକର୍ ଗହଣା। ତ ଫୁଲ୍ ଗଜରା ବିହା ହେଲା ମାହେଜି ନି ମାଖନ୍, ତୋର୍ କନିଆ ନି ମାଖୁଥିବା, ତୋର୍ କନିଆକେ ନି ମଖାବୁ ଲିପଷ୍ଟିକ୍, ଫୁଲ୍ ଗଜରା କିଛି ନି ମଖାବୁ, ଗଁଡ଼ି ଏନ୍ତା ଦିଶବା, ହେଲା। ମୋର୍ ମୁନୁଷ୍କେ, ମୋର୍ ସ୍ୱାମୀକେ ମୋର୍ ସଜେଇ ହେବାଟା ପସନ୍ଦ, ସେଥିର୍ଲାଗି ମୁଇଁ ତାକର୍ ଇଚ୍ଛାରେ ମୁଇଁ ସଜେଇ ହେସି। ମୁଇଁ କାର୍ ଇଚ୍ଛାରେ ବାଟ୍ ଚାଲବାର୍ ଭୁଆସେନ୍ ନୁହେଁ, ମୋର୍ ନିଜର୍ ମର୍ଜିରେ ମୁଇଁ ନିଜେ ଚଲସି। ତୋ ଘରେ ସାଜିଛି ଯେବେଠୁ ଘରଣୀ, ମଥାରେ ଦେଇଛି ପାଟ ଓଢ଼ଣୀ।
ଦେଖ ଗୋଡ଼ ବାଜିବ। ଗୋଡ଼ ଟେକିଛ ତ?
ହାଁ?
ଗୋଡ଼ ଟେକିଥିବ।
ଏ ମାଲୋ, ଏ ବୁଆ, ଚାଲ। ୱା, କାଣା ନି ଲାଗୁଛେ, ପୁରା ଜଙ୍ଗଲଟା ପୁରା କୁଲ କୁଲ। ଖଟ ଗୁଟେ ପକେଇଦେଲେ ପୁରା ନିନ୍ଦ ପଲେଇ ଆତା ଜାଣିଛ, ଏନ୍ତି ଲାଗୁଛେ ଯେ ନାଇଁ।
ଗାମୁଛା ଗୋଟେ ଗୋଡ଼େଇକି।
ଆମ୍ ଖାଇଦେଲ, ପେଟେ ପାନି ପିଇଦେଲ ଆଉ ଗାମୁଛା ପାରିକିରି ଶୋଇଦେଲ ପୁରା। ଓହୋ। ତ ଏବେ ଯିମୁ ଟୁଲ ଉଢ଼େଇ। ଆଜ୍ଞା ଘିଚୁଛନ୍ ବାଡ଼ି। ଏବେ ଟୁଲ ଟିକେ ନେମୁ। ଏ ବର୍ଷ ଟୁଲ ନି ଖାଇବାର୍ ଆଉ ନୂଆ ଫଲ୍ ବରସ୍କର ଘାଏ ଖାଇବାର୍ କଥା। ଆଉ କାହା କାହାକେ ଟୁଲ ଭଲ୍ ଲାଗ୍ସି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭାଙ୍ଗୁଛନ୍ ବାଡ଼ି, ଏବେ ଯିମୁ ଟୁଲ ଉଢ଼େଇ। ଏ ବର୍ଷ ଟୁଲ ନିହା ଖାଉନେ ହୋ। ଆଉ ଦେଖୁନ୍, ପୁରା ଜଙ୍ଗଲ ଜଙ୍ଗଲ, ଆମର ପାଖେ ନ ଜଙ୍ଗଲ ଅଛି। ଆମେ ଗଲି ଗାଁ ଲୋକ୍, ହେଥିର୍ଲାଗି ଜଙ୍ଗଲ ସାଇଡ଼୍ର ଲୋକ୍, ହେଥିର୍ଲାଗି ଆମକେ ସମସ୍ତେ କମେଣ୍ଟ କରୁଛନ୍ ଜଙ୍ଗଲିଆ ଫଙ୍ଗଲିଆ, ଡଣିଏନ୍ ଫଣିଏନ୍ କହିକିରି। କହୁନ୍, कहने वाले कहने दो, जलने वाले जलने दो, କିଛି ଫରକ नहीं पड़ता है ଲତା को। ଦେଖୁନ୍, ଆଉ ଟୁଲ୍ କେନ୍ତା ଫଲିଛେ ଦେଖୁନ୍ ପୁରା। ଆପଣଙ୍କୁ ବ୍ୟାକ୍ କ୍ୟାମେରାରୁ ଦେଖାଉଛେ। ଆଜ୍ଞା ତ ଝାରୁଛନ୍ ସିଆଡ଼େ ଟୁଲ୍, ଦେଖିପାରୁଥିବେ ଟୁଲ୍ ଝାରୁଛନ୍। ଆଇନା ମୁଇଁ ଥରେ ମହୁଲ ଉଣେଇ ଆସିଥିଲି, ଆପଣମାନେ ଦେଖିଥିବେ। ତ ସେମିତି କଥା, ବହୁତ ଖରାପ ଲାଗଲା, ବହୁତ ଟେନସନ୍ ଲାଗଲା। ଆଉ ସେମାନେ ଭାବୁଥିବେ ଯେ ଏମିତି କମେଣ୍ଟ ମାନେ କଲେ ଭିଡ଼ିଓ ବନାବାର ଛାଡ଼ିଦେବେ କହୁଥିଲେ, ତ ମୁଇଁ ହାଇଡ୍ କଲି। ମୋତେ ଖରାପ କମେଣ୍ଟ ଆସିଲା, ଖରାପ କମେଣ୍ଟ ଆସିଲା ବେଲେ କାଣା, ଯାର୍ ସାଙ୍ଗେ ଦୁଶ୍ମନୀ ମୁଡ଼ିଥିବ, ଯାର୍ ସାଙ୍ଗେ ଦୁଶ୍ମନୀ ଥିବ, ଯାର୍ ସାଙ୍ଗେ ଝଗଡ଼ା ଝାଟି ବାହାରିଥିବା, ତ ସେଇ ଜିନିଷ୍କେ ଦେଖିଲେ ନା, ମାନେ ସେଇ ଜିନିଷ୍କେ ଦେଖବ ହେଲେ କିନି ବହୁତ ରାଗ ଲାଗ୍ସି। କାଁ ଯେ ସେଇ ଆମେ ଝଗଡ଼ା ମୁଡ଼କେ ଯିବାର୍ ଲାଗି ନାଇଁ ଚାହୁଁ। ତ ମୁଇଁ ସେଇ ଜିନିଷ୍କେ, ସେଇ ନାଁ ମୋର୍ ଏଲବିରେ ପଡ଼ଲା, ତ ମୁଇଁ ସେଥିର୍ଲାଗି ହାଇଡ୍ କରିଦେଲି। ଏଇଟା ତାର୍ ଗୁଟେ କେନ୍ ପୋଷା କୁକୁର ହେଇଥିବା କହିକିରି କିନି ମୁଇଁ ସେଥିର୍ଲାଗି ହାଇଡ୍ କରିଦେଲି ତାର୍ ନାଁ ନେଲା ବେଲେ। ତ ସେଇଟାକେ ମାନେ ରାଗ ରଖିକିରି ସିଏ ମନେ ବଦଲା ନଉଛି। ସେଟା ବଦଲା ନୁହେଁ, ତାକେ ପ୍ରେସର୍ ପଡ଼ୁଛେ, ମାନେ କଥା ଲାଗିକିରି ମୋତେ କମେଣ୍ଟ କରୁଛନ୍ ଖରାପ କମେଣ୍ଟ ମାନେ। ତ ଏମିତି କମେଣ୍ଟ ମାନେ କରୁଛନ୍ ଯେ କିନି ସେଟା ସୋସିଆଲ ମିଡ଼ିଆରେ ମାନେ ଯିଏ ଦେଖବା ହେଲେ ବି କିନି ମାନେ ହସ୍ବା, ମାନେ ହସ୍ବା ନାଇଁ, ମୋତେ ଖରାପ ଭାବବା। ତ ମୋତେ ଇନସଲ୍ଟ ଲାଗୁଛେ। ଆଉ ଆଜି ମୁଇଁ YT check କଲି, କମେଣ୍ଟ ସବୁ ଡିଲିଟ୍ କରିଦେଇଛି। କେତେ ଚତୁର, କମେଣ୍ଟ କଲା, ହେଁ, ଡିଲିଟ୍ କରିଦେଲା, ଲାଜ ଲାଗଲା। ତ କାଲି ମୁଇଁ LB on କଲି କି ଏଲବିରେ ବି ଆସିଥିଲା, ତ ଏଲବିରେ ବି ଖାଇଲା ଗାଲି, ତ ଲାଜ ଲାଗଲା ବୋଲେ କିନି ହଁ କମେଣ୍ଟ ଡିଲିଟ୍ କରିଦେଇଛି। ତ କିଛି କଥା ନାହିଁ, କିଛି ଫରକ ନି ପଡ଼େ ମୋତେ। ମୁଇଁ ବି ହେତ୍କି ଇଏ ତାର୍ନୁ ଅଧିକା ମୁଇଁ ବି ଚାଲବା ଯିଏ, ମୁଇଁ ସବୁ ସ୍କ୍ରିନସଟ୍ ମାରି ମାରିକି ରଖିଛେଁ। ଆଉ ଇନୁ ଇନକେ ଯେତ୍କି ବି କମେଣ୍ଟ କରବା ନା, ସବୁ ମୁଇଁ ସ୍କ୍ରିନସଟ୍ ମାରି ମାରିକି ରଖ୍ମି ଆଉ ତାର୍ ପ୍ରତି ଭିଡ଼ିଓ ବନାମି। ତ ସିଏ ଭାବୁଛେ ମୁଇଁ ବେଶୀ ଚାଲାକି ଏ କହୁଛେ କିନି, ତାର୍ନୁ ଡବଲ୍ ଚାଲାକି ମୁଇଁ ଏ। ଆଉ ମୁଇଁ ମୋର୍ ଫ୍ରେଣ୍ଡ ମାନକେ ବି ସେୟାର କରିଦେଇଛେଁ, ମାନେ ତାର୍ ସବୁ ଯେତ୍କି ମୋର୍ ଭାଇ ଭଉଣୀ ମାନେ ମୋର୍ କନେକ୍ଟରେ ଅଛନ୍, ସମସ୍ତଙ୍କୁ ମୁଇଁ ସେୟାର କରିଦେଇଛେଁ ତାକର୍ କମେଣ୍ଟ ମାନେ। ସମସ୍ତେ ଇଛେନ୍ କମ୍ୟୁନିଟି ପୋଷ୍ଟ ଦେବେ, ଇଛେନ୍ ତାର୍ ତାନା ନାନା ବାଜବା ନା। ଆଉ ଯିଏ ବି ଏଇଟା ତାକୁ ମତେଇକିରି ମୋର୍ ପ୍ରତି ଯେନ୍ ବଦଲା ନେବାର୍ ଲାଗି ଚାହୁଁଛେ ନା, ତାକେ ବି ବହୁତ ମହଙ୍ଗା ପଡ଼ବା।
ଆଉ ବେଶୀ ଯଦି ଉତ୍ପାତ ହେଲା ହେଲେ ମୁଇଁ ବି କାଣା କର୍ମି ଯେ ସେତେବେଲେ ମତେ ବି ଚିହ୍ନବା। ଲତାକେ ନିହା ଚିହ୍ନେ। ମୁଇଁ ତ ହେନ୍ତି କେନ୍ତି କାହାର ଖରାପ ପ୍ରତି ନି ଯିବାର୍। ମତେ ଏତ୍କି ଭଲ୍ ପାଇବାର୍ ଦଉଛନ୍, ଏତ୍କି ଭାଇ ଭଉଣୀ ଜଣେ ଦୁଇ ଜଣ ଅଛନ୍ ଯେ ମୋର୍ କେତେ ପୁରା ଅହଙ୍କାର କରିକିରି ଇଏ କରୁଛନ୍। କାଣାଟା କରିପାରବେ ଯେ ସେଟା କି ଜାନେ, ଭଗବାନକେ ଜଣା। ଯିଏ ଯାହାକେ ଅହଙ୍କାର କର୍ସି ସିଏ ବହୁତ ଆଗ୍କେ ଆଗ୍କେ ଯିସି। ସେଥିର୍ଲାଗି ଭଗବାନଙ୍କର ଆଶୀର୍ବାଦରୁ ମୁଇଁ ଧୀରେ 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 ଆଗ୍କେ ଟିକେ ଟିକେ ଗତି କରିଛି। ଏମିତି ଆପଣମାନଙ୍କର ଆଶୀର୍ବାଦ ଥାଉ ଆଉ ଭଗବାନଙ୍କର ଆଶୀର୍ବାଦ ଥାଉ, ଆମର ପରିବାରର ସାଥ ଥାଉ। ମୁଇଁ ଯେନ୍ ଲକ୍ଷ୍ୟ ନେଇକିରି ଆସିଛେ ସେଇ ଲକ୍ଷ୍ୟରେ ନିଶ୍ଚୟ ପହଞ୍ଚିମି ଆଉ ନିଶ୍ଚୟ ସଫଳ ହେମି। ତ ଆମର ଆଜ୍ଞା ଝାରୁଛନ୍ ଟୁଲ୍। କେତେ ଟାଇମ୍ ଲଗାବ ହୋ? ଗୁଟେ ବି ଟୁଲ୍ ନିହା ଝାର ଯେ।
ବାଛି ବାଛି ବଡ଼ ବଡ଼ଟା ଖାଇବା ଲାଗି ଛୋଟ ଛୋଟ।
ଖାଇବାର୍ ଲାଗି ତ ଭଲ୍ ଲାଗ୍ସି ଜାନିଛନ୍, କିନ୍ତୁ ଏଇ ଯେନ୍ କାଟ ବାଛ ଇଟା ମତେ ବହୁତ ଫେଟ୍ ଫେଟ୍ ଲାଗ୍ସି। ମୁଇଁ ହେଥିର୍ଲାଗି ଧ୍ୟାନ ହିଁ ନି ଦିଏ ଏନ୍ତା ଜିନିଷ୍ ମାନକେ।
ନୂଆ
ତ ଆଜ୍ଞା କହୁଛନ୍ ନୂଆ ଫଲ୍ ଟିକେ ଖାଏମା କହୁଛନ୍, ତ ଏଇଟା
ଦେଶୀ ଲୋକ ଦେଶୀ ଜିନିଷ।
ଇଏ କରୁଛନ୍। ଦେଶୀ ଲୋକ୍ ଦେଶୀ ଜିନିଷ୍ ଖାଇବାର୍ କଥା କହୁଛନ୍। ସତ୍ କଥା, ମନୁଷ୍ୟ ଜୀବନରେ ସବୁ ଖାଇଥିବାର୍ କଥା। ଆଉ ଯଦି ବି ମୁଇଁ କିଛି ଭୁଲ ଭଟକା କହିଦେଇଥାଏଁ ଫ୍ରେଣ୍ଡ ମାନେ, ଭାଇ ଭଉଣୀ ଯେତ୍କି ମୋର୍ ଦିଦି ମାନେ ବି ଅଛ, ତ ସରି, ଆପଣମାନଙ୍କୁ ମୁଇଁ କିଛି କହିନି। ଆପଣମାନକେ ତ ମୁଇଁ ମରି ପଛେ ଯିବି, କେବେ ବି ମରି ଜୁବାନରେ କେବେ ଗଲତ କଥା ନି ଆସେ। ତ ଆଉ ଯିଏ ଯେମାନେ କହିଛନ୍ କିନି ତାହାକୁ ମୁଇଁ କେବେ ବି କେବେ ବି ମାଫ ନି କରେ। ମାଫି ମାଗି ଆସିଲେ ବି ମୁଇଁ ମାଫ ନି କରେ। ହେତ୍କି ମତେ ପୁରା ବାଧି ଯାଇଛେ, ହେତ୍କି ମତେ ଟେନସନ୍ ଲାଗୁଛେ। ଆଉ ବି କମେଣ୍ଟ ଅଛେ, କିଛି କମେଣ୍ଟର ମାନେ ରିପ୍ଲାଏ ଦେଇଛେ ମୁଇଁ, କିଛି କମେଣ୍ଟର କହିଛେ, ଆଉ ବି ଭର ଭର କେ କମେଣ୍ଟ ଅଛେ। ତ ଆଉ ଗୋଟେ ଯୋଡ଼େ ଭିଡ଼ିଓରେ ସେଟା କହେମି ଆପଣମାନଙ୍କୁ। ଏଇଟା ଭିଡ଼ିଓଟା ଲମ୍ବା ହେଇଯିବା। ଆଉ ଏଇନା ଟିକେ ଏଇଟା ଗସ୍ତଲ ଅଛେ ନା, ଫ୍ରି ପାଇଲି ଯେ ଟିକେ ବ୍ଲଗ୍ ବନେଇ ପକାସି। ଇଟା ନ ଟାଇମ୍ I କହିନି ଆଉ ବନେଇ ପକାଲି। ଆଜ୍ଞା ଯେହେତୁ ସିଆଡ଼େ ଯାଉଛନ୍, ଆଜ୍ଞା ଫେର୍ ହେଟା କାହିଁ ଗଲେ ନ ଦେଖୁନ୍। ଆମ ଟୁଲ୍ ଆମ୍ ରେଡ଼ି। ତ ଯିମୁ ଆମେ ଏବେ ଘର ଯାଇକିରି ଆପଣଙ୍କର ସାଙ୍ଗେ ଫେର୍ କଥା ଲାଗୁଛେ। ଆସିଲୁନ ଆମ୍ ଆଉ ଟୋଲ୍ ଉଢ଼େଇକିରି। ତ ଆଜ୍ଞା ଯାଇଛନ୍ ଥମ୍ସଅପ୍ ଆନି, କୋଲ୍ଡ ଡ୍ରିଙ୍କସ୍ ଆନି। ଆଉ ସୋସ୍ ଲାଗୁଛେ ନା, ପାଣି ପୁରା ଗରମ ହେଇଯାଇଛେ, ସେଥିର୍ଲାଗି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇମା କହିଲେ ଦୁକାନ ଯାଇଛନ୍। ଆଉ ଦୁକାନଟା ଏତେ ବଢ଼ିଆ ଗଛ ତଲେ ଅଛେ ଯେ ନା ବହୁତ ଥଣ୍ଡା ପବନ ଆସୁଛେ, ତ ବହୁତ ବହୁତ ବଢ଼ିଆ ଲାଗୁଛେ। ବାହାରର ଦୁନିଆ ଦେଖବାର୍ କଥା। ସବୁବେଲେ ଦିହି କଲା ହେଇଯିବା କହିକିରି, ଆମର୍ ଚେହେରା କଲା ହେଇଯିବା କହିକିରି ଖରାକେ ଯେନ୍ ନାଇଁ ବାହାରୁ ଆମେ, ସବୁ ଗଲତ ଏ। ସୂର୍ଯ୍ୟ କିରଣ ବି ଟିକେ ଟିକେ ପାଇବାର୍ କଥା। ଆଉ ଆଜ୍ଞା ଯାଇଛନ୍ ଆନି, ତ ଆସୁନ୍, ତାପରେ ଆପଣଙ୍କ ସାଙ୍ଗେ କଥା ଲାଗୁଛି। ପତିଦେବ ଆସୁଛନ୍। ହେନ୍ତାଟା ନି ଆନିଛି ତ ମତେ ବି ଦିଅ, ଖୋଲି ଦିଅ। Cold drinks, cold drinks. Coca Cola. ପିଇକିରି ଫେର୍ ଆମେ ଯାଉଛୁଁ ଘରେ, ଫେର୍ କଥା ଲାଗୁଛୁଁ ଆପଣଙ୍କ ସାଙ୍ଗେ।